ସାରା ଜଗତ ସିଏ ମୋ ଜଗନ୍ନାଥ।
ଏବେ ଚଉରାରେ ବସ୍ତ୍ର ପିନ୍ଧା ହେଲା ମା ତୁଳସୀକୁ।
ଶ୍ରୀହୀନ ସାରା ଜଗତ ସିଏ ମୋ ଜଗନ୍ନାଥ।
ଏଇଟା କଳସ ବୁଡ଼ା ହେବା ପାଇଁ କଳସ ସବୁ ରେଡି ଅଛି। ଭାଇ ଆମର ବଡ଼ ଭାଇ ପ୍ରିପାରେସନ୍ କରୁଛନ୍ତି। ଏଇଠି ଆମର ସବୁ ଠାକୁରଙ୍କ ପ୍ରିପାରେସନ୍ ଚାଲିଛି। କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ ଆପଣଙ୍କର ଅଷ୍ଟପ୍ରହରୀ କେମିତି ହେଉଛି କହିବେ। ଆମର ଏଇଠି ଅଷ୍ଟପ୍ରହରୀ ଏମିତି ଚାଲିଛି। ଏବେ କଳସ ବୁଡ଼ାଯିବ।
ସିଏ ଆଜି ଜଳି
ଏବେ କଳସ ପ୍ରିପାରେସନ୍ ଚାଲିଛି। ଯେହେତୁ ଏଇଟା ଅଷ୍ଟପ୍ରହରୀ, ତ ଏଇଟା ଅଷ୍ଟ କଳସ ବସୁଛି। ଏଇଟା ମୋ ଜେଜେ ବସି କେମିତି ଅନେଇଛନ୍ତି ଦେଖନ୍ତୁ। ଚାଲନ୍ତୁ ଯିବା ଘରେ ସବୁ କଣ କଣ ହଉଛି ଦେଖିବା। ବର୍ତ୍ତମାନ ଏଇଠି ଅଟା ଦଳା ଚାଲିଛି, ଯୋଉଥିପାଇଁ କି ରୁଟି ହବ ରାତିରେ ଖାଇବେ। ଆମର ଅଧିବାସୀ ଦଳା ଆସିଛନ୍ତି। ତ ଏଇଠି ପ୍ରେସରରେ ଡାଲମା ସିଝା ହଉଛି, ଡାଲମା ହବାକୁ ଯାଉଛି ଆଜି। ଡାଲମା, ରୁଟି ଆଉ ଭଜା ହବାକୁ ଯାଉଛି। ଏଇଠି ଆମର ସାନ ଦିଦି ରୁଟି ସେକିବା ପାଇଁ ତାୱା ବସେଇ ଦେଲେଣି। ଏଇଠି ଡାଲମା ପାଇଁ ବୋଇତାଳୁ କଟା ହେଇଛି ବୋଧେ। ଭଜା ହେଇସାରିଲାଣି ଦିଦି। ଏଇଠି ଆମର ଭଜା ବନା ସରିଗଲାଣି। ବାସ୍ନା ମସ୍ତ ବାସ୍ନା ଦଉଛି। ଚୁଲିରେ ରୁଟି ସେଖାଯିବ ଏଇଠି, ସେଥିପାଇଁ ଜାଳ ପଡୁଛି। ଏଠି ରୁଟି ବେଲା ଚାଲିଛି। କିଏ କିଏ ସବୁ ଅଷ୍ଟପ୍ରହରୀରେ ଖାଇବା ପାଇଁ ଆମ ଘରକୁ ଆସନ୍ତୁ, ଖାଇକି ଯିବେ। ଆମର କାଲି ନାମ ଅଛି। ଆଜି ଯେହେତୁ ଚାଲିଛି ଆମର କଳସ ବୁଡ଼ା, ବର୍ତ୍ତମାନ ପ୍ରିପାରେସନ୍ ସିଆଡ଼େ ଚାଲିଛି, ଇଆଡ଼େ ରୋଷେଇ ଚାଲିଛି। କଳସ ବୁଡ଼ା ସରିଲେ ଖାଇବେ ଆସିଲେ। ବଡ଼ ଦିଦି କୁଆଡ଼େ ଗଲେ କି? ବଡ଼ ଦିଦି ଆମର କ'ଣ କରୁଛନ୍ତି ଦେଖିବା। ଦିଦି ଶୋଇକି ଅଏସ କରୁଛ ତମେ, ଆମେ ଖଟୁଛୁ। ବର୍ତ୍ତମାନ କଳସ ବୁଡ଼େଇତେ ଯିବା ପାଇଁ ପ୍ରିପାରେସନ୍ ହେଉଛି। ତ ବର୍ତ୍ତମାନ ସଂକଳ୍ପ ବନ୍ଦ କରିବା ପାଇଁ କଳସ ପାଇଁ ସବୁ ଗାଧୋଇକି ରେଡ଼ି ହେଇଗଲେଣି, ଯେଉଁମାନେ ସବୁ କଳସ ମୁଣ୍ଡେଇବେ। ତ ଏଇଠି କୀର୍ତ୍ତନ ଦଳ ସବୁ ରେଡ଼ି ହେଇଗଲେଣି। ବାବା ମ୍ୟାଡ଼ାମ ଶଙ୍ଖ ଧରିକି ବୁଲୁଛନ୍ତି, ଶଙ୍ଖ ବଜେଇବେ ବର୍ତ୍ତମାନ। ଆମ ମାନସ ଘଣ୍ଟା ଧରିକି ଆସିଗଲେ।
Hello, hello.
ସିଏ ଭାବୁଛି କିଏ କଣ କରୁଛି।
Hello,
ଗୀତ ବୋଲିବା ପାଇଁ ମାଇକ୍ ଚେକିଂ ଚାଲିଛି, ସେଥିପାଇଁ ବଢ଼ିଆ ବଜା ହେଉଛି।
Hello, hello, hello.
ବର୍ତ୍ତମାନ ସଂକଳ୍ପ ହେବାକୁ ଯାଉଛି, କଳସ ବୁଡ଼ାଯିବ।
ଗୀତ ପାଇଁ ସିନା, ଗୀତ ପାଇଁ ବରାବର, କିନ୍ତୁ ଲାଇନ୍ ପାଇଁ ଅଲଗା।
ଗିଲି ଆସିନି କି ସଙ୍ଗ ଇଏ?
ସନା କୋଉଠି ଅଛୁ?
ଶଙ୍ଖ ସାଉଣ୍ଡ ଶୁଭା। Very nice. କଳସ ବୁଡ଼େଇବା ପାଇଁ ଚାଲିଲୁ ରାସ୍ତାରେ, ଗାଁ ରାସ୍ତାରେ ପୋଖରୀକୁ କଳସ ବୁଡ଼େଇବା ପାଇଁ ଆମେ ଏବେ ଚାଲିଛୁ। ଦେଖନ୍ତୁ, ଆପଣଙ୍କର ଅଷ୍ଟପ୍ରହରୀ ହେଉଥିବ, କେମିତି ହେଉଛି ଆପଣ କମେଣ୍ଟ କରନ୍ତୁ। ଏପରି ହେଉଛି କି ଅଲଗା କିଛି ହେଉଛି? ଆପଣ ଏମିତି କଳସ ପୂଜା କରି ସମସ୍ତେ ନେଇକି ଆସନ୍ତି ନା ଏମିତି ପାଖରେ ଥିବା କେଉଁଠି ଟ୍ୟୁବୱେଲ୍ କିମ୍ବା କୋଉଠି ବୁଡ଼େଇକି ନେଇ ଆସନ୍ତି? ଆମେ ତ ଏମିତି ଯାଉ, ବାଟରେ ବହୁତ ପୂଜା ହୁଏ। ଆପଣଙ୍କ ସହିତ ସେୟାର କରିବି, ସବୁ ନ କରିପାରିଲେ ବି କିଛି କିଛି କରିବି। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ ପୁରା। ବର୍ତ୍ତମାନ ଆମେ ଫେରିଲୁଣି। ପୂଜା ହେଲା ଟାଇମ୍ରେ ମୁଁ ଟିକେ ଭିଡ଼ିଓ କରିପାରିଲିନି କି ଏବେ ମାନେ କଥା କହିପାରିଲିନି।
କରିବାରେ ବ୍ୟସ୍ତ ଥିଲେ ଟିକେ। ତ ଆସିକି ଆମେ ଘରେ ପହଞ୍ଚିଗଲୁ। ଠାକୁର ଆମର ପହଞ୍ଚିଗଲେ ଆସିକି ଘରେ, ଯାହାକୁ ଆମେ ପିଢ଼ାରେ ମାନେ ପାଦ ଧୋଇକି ହଳଦୀ ପାଣିରେ ଘରକୁ ସ୍ୱାଗତ କରୁଛୁ। ତ ଆପଣ ଦେଖନ୍ତୁ କେମିତି ଆମର କଳସ ଆସେ। ଆଉ ଯେହେତୁ ଏଟା ଅଷ୍ଟପ୍ରହରୀ, ତ ଏଠି 8ଟି କଳସ ଆସେ।
ଠାକୁର ଆସିଲେ ଆମ ଘରକୁ।
ଯେହେତୁ ଆମେ କଳସ ମୁଣ୍ଡେଇବା ପାଇଁ ସମସ୍ତେ ପ୍ରିପେୟାର ହୁଅନ୍ତିନି, ତ ସେଥିପାଇଁ ଯେତିକି ଜଣ ମୁଣ୍ଡାନ୍ତି, ଆଗରେ ବାପା ମା ଅଛନ୍ତି ଯିଏକି କଳସ ମୁଣ୍ଡେଇଛନ୍ତି। ସବୁ ବର୍ଷ ହିଁ ସେ ହିଁ ମୁଣ୍ଡାନ୍ତି, ଆଉ ସାଇଡ଼୍ କଳସ ଆଉ ସମସ୍ତେ ମୁଣ୍ଡେଇକି ନେଇ ଆସନ୍ତି। ଆମେ ଏଠି ବନ୍ଦଉଥିଲୁ ଠାକୁରଙ୍କୁ। ଆଉ ଦେଖନ୍ତୁ, ଆମେ ଏମିତି ତିନି ଯା ସାରା ମିଶିକି ବନ୍ଦଉଥିଲୁ। ଏଠି କଳସ ଅଜାଙ୍କୁ, ମାନେ ଆମ ବ୍ରାହ୍ମଣଙ୍କୁ ପଢ଼ଉଥିଲେ ଆମର ବାପା ମା ଯିଏ ବି କଳସ ମୁଣ୍ଡେଇଛନ୍ତି। ତ ଆମେ ତ ବ୍ୟସ୍ତ ଥିଲୁ ଏଠି ବନ୍ଦେଇବାରେ ଓ ତାଙ୍କୁ ଏମିତି ପୂଜା କରିକି ସ୍ୱାଗତ କରାଯାଉଛି। ଯେହେତୁ ଠାକୁର ଆମ ଘରକୁ ବର୍ତ୍ତମାନ ଆସୁଛନ୍ତି, ତ ଆମେ ତାଙ୍କୁ ପୂଜା କରି ପିଢ଼ା ପାଣି ଦେଇ ସ୍ୱାଗତ କରୁଛୁ। ଆପଣମାନେ ବି କରୁଥିବେ, କାରଣ ଆମେ ସବୁ ଓଡ଼ିଆବାସୀ ସେମ୍ ତ ସବୁ ଜିନିଷ ହେଉଛି, କିଛି ଅଲଗା ତ ହେବାର ନାହିଁ।
ଗରମ ହଉଛି ପୁରା, ଭିତରେ ଭିତରେ ହଉଛି।
ସେମିତି ତ ରୀତିନୀତି ଯାହା ଟିକେ ଅଧେ ଅଲଗା ଥାଏ। ଏଠି ଆମେ ଭୋକ ବହୁତ ହଉଥିଲା, ରାତି 10ଟା ହେଇଗଲାଣି, ଖାଇବା ପାଇଁ ଚାଲି ଆସିଲୁ।
କେମିତି ଟେଷ୍ଟ ଲାଗୁଛି? ଭଲ ଲାଗୁଛି।
ଆଉ ଏଠି ଆମେ ଫ୍ୟାମିଲି ହିଁ ଖାଉଛୁ। ତାପରେ ସେମାନେ କୀର୍ତ୍ତନ ଦଳିଆ ଖାଇବେ, ଯାହାକୁ ମୁଁ କ୍ୟାପଚର୍ କରିପାରିବି ନାହିଁ, ଠିକ୍ ନାହିଁ, ମୁଁ ଜାଣିନି। ଏଠି ଆମେ ମସ୍ତି କରୁଥିଲୁ। ମୋ ବଡ଼ ଯା ଯିଏ, ସେ ବହୁତ ମସ୍ତି କରନ୍ତି, ସେ ମଜା କରୁଥିଲେ। ମୁଁ ଲଙ୍କା ଖାଇଥିଲି, ମୋ ପାଟି ପୋଡ଼ିଲା, ଦିଅ ଦିଅ ପାଣି ଦିଅ, ଆଉ ପାଣି ବି ପିଉଥିଲେ। ଆଉ ଏମିତି କରିକି ମଜା କରୁଥିଲେ। ଖାଇଲା ବେଳେ ବହୁତ ମସ୍ତି ହେଉଥିଲା ଆଉ ରୋଷେଇ କଲାବେଳେ ବି ବହୁତ ମସ୍ତି ହେଇଛି। ଆଉ ତ ସେ ଭିଡ଼ିଓ ମୁଁ ସବୁ ଆପଣଙ୍କ ସହିତ ସେୟାର କରିପାରୁନି, ପୂଜାରେ ଟିକେ ବିଜି ଥିଲୁ, ଆଉ କ'ଣ କରିପାରିବା। ଚାଲନ୍ତୁ। ହେଲେ ସାଙ୍ଗମାନେ, ଖାଇବା ପିଇବା ସରିଗଲା, କୀର୍ତ୍ତନ ଦଳିଆ ବି ଖାଇବା ଖାଇଦେଲେ। ରାତି ବହୁତ ହେଇଗଲାଣି, ତ ଆମେ ଶୋଇବା ପାଇଁ ଚାଲି ଆସିଲୁ। ପୁଣି ରାତି 4ଟାରେ ଉଠିବାକୁ ପଡ଼ିବ, ତ ଶୋଇବା ପାଇଁ ଆସିଗଲୁଣି। ନିଦ ବି ବହୁତ ଜୋରେ ଆସିଗଲାଣି। ଦେଖାହବ ଆସନ୍ତାକାଲି ସକାଳ 4ଟାରେ।